ଆରବ ସାଗରରେ ଭାରତ ଓ ପାକିସ୍ତାନର ଶକ୍ତି ପ୍ରଦର୍ଶନ। ଏକା ସାଙ୍ଗରେ ଦୁଇ ଦେଶର ନୌସେନାର ସମରାଭ୍ୟାସ। ଗୁଜରାଟ ସମୁଦ୍ର ତଟରେ ଭାରତ ଓ ପାକିସ୍ତାନ ନୌସେନା ପକ୍ଷରୁ ଯୁଦ୍ଧାଭ୍ୟାସ କରାଯାଉଛି। ପହଲଗାମ ଆକ୍ରମଣ ପ୍ରତିଶୋଧ ଭିତରେ ସମରାଭ୍ୟାସ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଗତକାଲିଠାରୁ ଭାରତ ନୌସେନା ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧାଭ୍ୟାସ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଠିକ୍ ଏହି ସମୟରେ ପାକିସ୍ତାନ ମଧ୍ୟ ଗତକାଲିଠାରୁ ନିଜର ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ଏହି ସମରାଭ୍ୟାସ ଆସନ୍ତାକାଲି ପର୍ଯ୍ୟନ୍ତ କରିବ ପାକିସ୍ତାନ। ଗତକାଲି ସୋସିଆଲ ମିଡିଆ ଏକ୍ସରେ ଭାରତୀୟ ବାୟୁସେନା ପକ୍ଷରୁ ଏକ ପୋଷ୍ଟ କରାଯାଇଥିଲା। ଯୁଦ୍ଧ ଜାହାଜ ସହିତ ଅନ୍ୟାନ୍ୟ ଜାହାଜଗୁଡ଼ିକରେ ତୈଳ ଭର୍ତ୍ତି କରିଛି ନୌସେନା, ଯାହାର ଏକ ଫଟୋ ଏକ୍ସରେ ପୋଷ୍ଟ କରିଥିଲା ଇଣ୍ଡିଆନ୍ ନେଭି। ତେବେ ଆଉ କ୍ୟାପସନରେ ଲେଖାଯାଇଥିଲା କି କୌଣସି ମିଶନ ବେଶୀ ଦୂର ନୁହେଁ, କୌଣସି ସମୁଦ୍ର ଏବେ ବଡ଼ ନୁହେଁ। ନୌସେନାର ଏହି ପୋଷ୍ଟକୁ ନେଇକି ଭାରତ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ନୌସେନାର ଯୁଦ୍ଧାଭ୍ୟାସ ଚର୍ଚ୍ଚାକୁ ଆହୁରି ଅଧିକ ବଢ଼ାଇ ଦେଇଛି। ଆମେ କହି ରଖୁ ଯେ ଭାରତୀୟ ନୌସେନା ଏକ୍ସରେ ପୋଷ୍ଟ କରିଥିଲା ଯେ କୌଣସି ସମୁଦ୍ର ଆଉ ବଡ଼ ନୁହେଁ, ଏକଥାକୁ ସେମାନେ କହୁଛନ୍ତି। ଯୁଦ୍ଧ ବେଶୀ ଦୂର ନୁହେଁ, ଏକଥାକୁ ମଧ୍ୟ ସେ କହୁଛନ୍ତି। ଆଉ ସମୁଦ୍ରରେ ଯେତେବେଳେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ସେତେବେଳେ ଉଭୟ ରାଷ୍ଟ୍ର ଏବଂ ଦୁଇ ପଡ଼ୋଶୀ ଯେତେବେଳେ ସୀମାରେ ଉତ୍ତେଜନା ଅଛି ଆଉ ଉଭୟ ପକ୍ଷର ନୌସେନା ସମୁଦ୍ରରେ ଯୁଦ୍ଧାଭ୍ୟାସ କରୁଛନ୍ତି। ଗୋଟେ ପଟେ ଭାରତ ନୌସେନାର ଯୁଦ୍ଧାଭ୍ୟାସ ତ ଅନ୍ୟପଟେ ପାକିସ୍ତାନ ନୌସେନାର ଯୁଦ୍ଧାଭ୍ୟାସ। ଯେମିତି ଆପଣ ଦେଖିବେ ଆଇଏନ୍ଏସ୍ ବିକ୍ରାନ୍ତ, ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଏମିତି ବଡ଼ ବଡ଼ ଯୁଦ୍ଧପୋତ ଆମ ପାଖରେ ରହିଛି। ଏବଂ ଏଭଳି ପରିସ୍ଥିତିରେ ଯେତେବେଳେ ଆମେ ଯୁଦ୍ଧାଭ୍ୟାସ କରୁଛେ ଆଉ ପାକିସ୍ତାନ ନୌସେନା ମଧ୍ୟ ଯୁଦ୍ଧାଭ୍ୟାସ କରୁଛି, ଇଏ ଉତ୍ତେଜନାକୁ ବା ଉତ୍ତେଜନାର ଚିତ୍ରକୁ ଆହୁରି ଗୋଟିଏ ପାଦ ଆଗକୁ ନେଉଛି। କ'ଣ ହେବ ଆଗାମୀ ପରିସ୍ଥିତିରେ? ଏବଂ ନୌସେନା ମଧ୍ୟ ପୁରା ପ୍ରସ୍ତୁତ ଥିବା ଯେତେବେଳେ କହୁଛି, ସେତେବେଳେ ଆହୁରି ଅନେକ କିଛି ଦିଗକୁ ଇସାରା କରୁଛି ଏ ଯୁଦ୍ଧାଭ୍ୟାସ। କାହିଁକିନା ସାଧାରଣ ସମୟରେ, ସ୍ୱାଭାବିକ ସମୟରେ ଯୁଦ୍ଧାଭ୍ୟାସ ଆଉ ବର୍ତ୍ତମାନ ସମୟରେ ଯୁଦ୍ଧାଭ୍ୟାସ ଭିତରେ ତଫାତ ତ ଅନେକ ଅଛି, ଫରକ ତ ଅନେକ ଅଛି। ଆଉ ଏ ଫରକ ଆଗାମୀ ସମୟରେ ଦର୍ଶାଇବ। ଯେତେବେଳେ ଏମିତି କିଛି ପରିସ୍ଥିତି ଉତ୍ପନ୍ନ ହେବ, ସେତେବେଳେ ନୌସେନା ତାର ଦେଖେଇବ ପରାକ୍ରମ, ତାର ଦେଖେଇବ କୌଶଳ, ଦେଖେଇବ ଶକ୍ତି। ସେତିକି ବେଳେ ଉଭୟ ଦେଶ ବଳ କଷାକଷି ହୋଇପାରନ୍ତି ସମୁଦ୍ର ଭିତରେ। ଇଏ ଏମିତି ଏକ ଚିତ୍ର ଯାହା ପୁଣି ଥରେ ସମସ୍ତଙ୍କ ଭିତରେ ଡର ସୃଷ୍ଟି କରୁଛି, ଏକ ଭୟ ମିଶା ଉତ୍କଣ୍ଠା ସୃଷ୍ଟି କରୁଛି। ଆଗାମୀ ସମୟରେ କ'ଣ ହେବ, କ'ଣ ନିଷ୍ପତ୍ତି ନିଆଯିବ ଆଉ ସେ ନିଷ୍ପତ୍ତିକୁ ଯଦି କାର୍ଯ୍ୟାନ୍ୱୟନ କରାଯିବ ବା କାର୍ଯ୍ୟରେ ରୂପାନ୍ତରିତ କରାଯିବ, ନୌସେନାର ଯୋଗଦାନ ସମୁଦ୍ର ଗର୍ଭ ଭିତରେ କ'ଣ ରହିବ, ତା ହେଉଛି ସବୁଠୁ ବଡ଼ କଥା। ଆଉ ତା ପୂର୍ବରୁ ଯେତେବେଳେ ସମରାଭ୍ୟାସ ରହିଛି ଇଣ୍ଡିଆନ୍ ନେଭିର ଆଉ ସୋସିଆଲ ମିଡିଆରେ ସେମାନେ ପୋଷ୍ଟ କରୁଛନ୍ତି, ନିଜର ଦମ୍ଭ ଦେଖାଉଛନ୍ତି, ନିଜର ପରାକ୍ରମ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମରାଭ୍ୟାସ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ସେତିକି ବେଳେ ଭାରତବାସୀଙ୍କର ଆତ୍ମବିଶ୍ୱାସ ବହୁଗୁଣିତ ହେଉଛି। ଏମିତି ଏକ ସ୍ଥିତି ଭିତରେ ପହଲଗାମର ଆକ୍ରମଣ ପରେ, ଆତଙ୍କୀଙ୍କ ଆକ୍ରମଣ ପରେ ଯେତେବେଳେ ଉଭୟ ଦେଶ ସୀମା ପାଖରେ ବର୍ତ୍ତମାନ ସମୟରେ ପରସ୍ପର ମୁହାଁମୁହିଁ ହେଉଛନ୍ତି ଅସ୍ତ୍ରବିରତି ନିୟମ ଉଲ୍ଲଂଘନ ପରେ। ଏବଂ ଇଏ ହେଉଛି ସମୁଦ୍ରର ଚିତ୍ର, ଇଏ ହେଉଛି ଯୁଦ୍ଧାଭ୍ୟାସର ଚିତ୍ର। ଭାରତ ପାଖରେ, ଭାରତୀୟ ନୌସେନା ପାଖରେ ଯୁଦ୍ଧପୋତ ଠାରୁ ଆରମ୍ଭ କରି ଏୟାରକ୍ରାଫ୍ଟ କ୍ୟାରିୟର ଠାରୁ ଆରମ୍ଭ କରି ଅନେକ କିଛି ଜିନିଷ, ଅନେକ କିଛି ଯୁଦ୍ଧାସ୍ତ୍ର, ଅନେକ କିଛି ଜାହାଜ ରହିଛି। ଆଇଏନ୍ଏସ୍ ବିକ୍ରାନ୍ତ, ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଏମିତି କିଛି ଜାହାଜ ଆମକୁ ଆମ ବଳକୁ ସୂଚାଉଛି, ଯାହା ଭାରତ ନୌସେନାର ଯୁଦ୍ଧାଭ୍ୟାସକୁ ଦର୍ଶାଉଛି। ୟା ଭିତରେ ଯଦି ଆପଣ ଦେଖିବେ, ଆତ୍ମନିର୍ଭର ଭାରତ ଯୋଗେ, ଇଣ୍ଡିଜିନିୟସ୍ କାର୍ଯ୍ୟକ୍ରମ ଯୋଗେ ଭାରତ ମଧ୍ୟ ନିଜର ନୌସେନାର, ନିଜର ସ୍ଥଳସେନାର ଏବଂ ଯଦି ଆପଣ ଆକାଶ ବାହିନୀର କଥା ଦେଖିବେ, ସବୁଠି ନିଜର ପରାକ୍ରମକୁ ବୃଦ୍ଧି କରିସାରିଛି। ଏ ଭିତରେ ରାଫେଲ ଏମ୍ ପାଇଁ ମଧ୍ୟ ଚୁକ୍ତି ହେଇଛି। ସିଏ ମଧ୍ୟ ଭାରତୀୟ ନୌସେନାର ବଳକୁ ବଢ଼େଇବ। ପୂର୍ବରୁ ରାଫେଲ ବାୟୁସେନାରେ ମଧ୍ୟ ସାମିଲ ହୋଇସାରିଛି, ନୌସେନା ପାଇଁ ମଧ୍ୟ ରାଫେଲ ଆସୁଛି। ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ଭାରତ ଯେତେବେଳେ ବଢ଼ୁଛି, ସେତେବେଳେ ଏମିତି କିଛି ଚିତ୍ର ପୁଣି ଥରେ ସମସ୍ତଙ୍କ ଭିତରେ ଇଏ ଚିନ୍ତାକୁ ବଢ଼ାଉଛି ଯେ ଆଗାମୀ ସମୟରେ ସମୁଦ୍ର ଗର୍ଭରେ କ'ଣ ହେବ କି? ଆଗାମୀ ସମୟରେ ଏମିତି କିଛି ପରିସ୍ଥିତି ଉତ୍ପନ୍ନ ହେଲେ, ଯେତେବେଳେ ସମୁଦ୍ରରେ ଲଢ଼େଇ ହେବ, ଅତଳ ସମୁଦ୍ର ଗର୍ଭରେ ଲଢ଼େଇ ହେବ, ସେଠି କ'ଣ ପରିସ୍ଥିତି ହେବ, ଇଏ କଥା ସାମ୍ନାକୁ ଆସିବ। ଇଏ ଗୋଟିଏ ଗୋଟିଏ ଚିତ୍ର ସମସ୍ତଙ୍କ ଭିତରେ ହୃଦକମ ବଢ଼ାଉଛି। ଆରବ ସାଗରରେ ଶକ୍ତି ପ୍ରଦର୍ଶନର ଚିତ୍ର, ଭାରତୀୟ ନୌସେନା ଏବଂ ପାକିସ୍ତାନର ନୌସେନା ଯେତେବେଳେ ସମରାଭ୍ୟାସ କରୁଛନ୍ତି ଏବଂ ଉଭୟ ଦେଶର ନୌସେନା ନିଜର ଶକ୍ତି ପରାକ୍ରମ ଦେଖାଉଛି ଏବଂ ସେତିକି ବେଳେ ସେତିକି ବେଳେ ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି। ଭାରତ ନୌସେନାର ଯୁଦ୍ଧାଭ୍ୟାସ। ସମୁଦ୍ର ଭିତରେ ଭାରତ ତାର ପରାକ୍ରମ ଦେଖାଉଛି, ଭାରତ ତାର ରଣକୌଶଳ ଦେଖିବା ପାଇଁ ଚେଷ୍ଟା କରୁଛି, ଇଣ୍ଡିଆନ୍ ନେଭିର ଶକ୍ତି କେତେ ତାହା ଦେଖିବା ପାଇଁ ଚେଷ୍ଟା କରୁଛି। ଭାରତ ପାଖରେ ଯେଉଁ ଯୁଦ୍ଧପୋତ ଗୁଡ଼ିକ ଅଛି, ଭାରତ ପାଖରେ ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ ଅଛି, ତାକୁ ଦେଖିବା ପାଇଁ ଚେଷ୍ଟା କରୁଛି। ଯଦି ଏୟାରକ୍ରାଫ୍ଟ କ୍ୟାରିୟରକୁ ଦେଖିବେ, ଆଇଏନ୍ଏସ୍ ବିକ୍ରମାଦିତ୍ୟ ଯାହା 2013ରେ କମିଶନ ହେଇଥିଲା, ଆଇଏନ୍ଏସ୍ ବିକ୍ରାନ୍ତ କୁହନ୍ତୁ, 2022ରେ ଇଣ୍ଡିଜିନିୟସ୍ କ୍ୟାରିୟର ମଧ୍ୟ ସିଏ ମଧ୍ୟ ଆସିଥିଲା ଭାରତୀୟ ନୌସେନାକୁ। ଇଏ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟରର କଥା ମୁଁ ଆପଣଙ୍କୁ କହୁଥିଲି। 19ଟି ସବମେରିନ୍ର କଥା ଯଦି ଆପଣ ଦେଖିବେ, ତା ଭିତରେ ଦୁଇଟି nuclear power ballistic missile submarine ରହିଛି, ଯେଉଁଟା ଆରିହାନ୍ତ କ୍ଲାସ୍କୁ ଆପଣ କହିପାରନ୍ତି। 17 ଡିଜେଲ ଇଲେକ୍ଟ୍ରିକ୍ ଆଟାକ୍ ସବମେରିନ୍ ମଧ୍ୟ ଆମ ପାଖରେ ରହିଛି, ଯେଉଁଟିକ କାଲଭରି କ୍ଲାସ୍ ରହିଛି। ଏଥିସହିତ ସିନ୍ଧୁଘୋଷ କ୍ଲାସ୍ ଅଛି ଆଉ ଶିଶୁମାର କ୍ଲାସ୍ ମଧ୍ୟ ରହିଛି ଏବଂ ଡେଷ୍ଟ୍ରୟର ଆମ ପାଖରେ 13ଟା ରହିଛି, ଯାହାକୁ ଆପଣ ବିଶାଖାପଟ୍ଟନମ କ୍ଲାସ୍ କୁହନ୍ତୁ, କୋଲକାତା କ୍ଲାସ୍ କୁହନ୍ତୁ, ଦିଲ୍ଲୀ କ୍ଲାସ୍ କୁହନ୍ତୁ, 13ଟି ଡେଷ୍ଟ୍ରୟର ଆମ ପାଖରେ ରହିଛି। ଫ୍ରିଗେଟ୍ସ ଯଦି ଆପଣ ଦେଖିବେ, 14 ଫ୍ରିଗେଟ୍ ମଧ୍ୟ ଆମ ପାଖରେ ରହିଛି। ଶିବାଲିକ କ୍ଲାସ୍, ତଲୱାର କ୍ଲାସ୍, ତା ସହିତ ନ୍ୟୁଲି କମିଶନ ହେଇଛି ନୀଳଗିରି କ୍ଲାସେସ୍। ଇଏ ହେଉଛି ଫ୍ରିଗେଟ୍ସ, 14ଟି ସଂଖ୍ୟା ଅଛି। କର୍ଭେଟ୍ ଆଉ ମିସାଇଲର ବୋଟ୍ ଯଦି ଆପଣ ଦେଖିବେ, ଆମ ପାଖରେ 18ଟି ରହିଛି। ତା ସହିତ ପାଟ୍ରୋଲ ଭାସେଲକୁ ଯଦି ଆପଣ ଦେଖିବେ, ଯେଉଁ ପଇଁତରା ଗୁଡ଼ିକ ମାରନ୍ତି, ଆପ୍ରୋକ୍ସିମେଟଲି ଆମ ପାଖରେ 143 ରହିଛି, ଯେଉଁଥିରେ ଅଫସୋର ପାଟ୍ରୋଲ ଭାସେଲ OPVS, ତା ସହିତ ପାଟ୍ରୋଲ ଭାସେଲ ଅଛି, ତା ସହିତ ପାଟ୍ରୋଲ ବୋଟ୍ ମଧ୍ୟ ଅଛି, ପାଟ୍ରୋଲିଂ ବୋଟ୍ ଯେଉଁଗୁଡ଼ିକ ସମୁଦ୍ର ପଥରେ ପାଟ୍ରୋଲିଂ କରନ୍ତି। ତା ସହିତ ଆମ ପାଖରେ ଯଦି ଦେଖିବେ, ଆମ୍ଫିବିୟସ୍ ୱାରଫେୟାର ସିପ୍ ମଧ୍ୟ ରହିଛି, 13ଟି ସିପ୍ର କଥା କୁହାଯାଉଛି। ତା ସହିତ ଅଦର ଅକ୍ସିଲାରୀ ଭ୍ୟାସେଲକୁ ଯଦି ଆପଣ ଦେଖିବେ, ଆପ୍ରୋକ୍ସିମେଟଲି ବା ପାଖାପାଖି 80ଟି ରହିଛି। ଯଦି ଇଣ୍ଡିଆନ୍ ନେଭି ପାଖାପାଖି ଦେଖିବେ, 150 ସିପ୍ ଆଉ ସବମେରିନ୍କୁ ନେଇକି ଅପରେଟ୍ କରୁଛି। ତା ସହିତ ଇଏ ବଡ଼ ପ୍ରଭାବ ରଖୁଛି ସମୁଦ୍ର ଗର୍ଭରେ। ଇଣ୍ଡିଜିନିୟସର କନଷ୍ଟ୍ରକ୍ସନର କଥା ଆମେ କହୁଛେ, ଭାରତ ଯେଉଁଟା ସ୍ୱତନ୍ତ୍ର ଭାବରେ ନିଜେ ନିର୍ମାଣ କରିଛି ଏବଂ ତାର ମଡର୍ଣ୍ଣାଇଜେସନ ବା ବିକଶିତ ମଧ୍ୟ କରିଛି ଭିନ୍ନ ଭିନ୍ନ ସମୟରେ ଯେତେବେଳେ ଆବଶ୍ୟକତା ମଧ୍ୟ ପଡ଼ୁଛି। ଯଦି ଆପଣ ଏଇ 2025 ଜାନୁଆରୀରେ ଯଦି ଚିତ୍ରକୁ ଆପଣ ଦେଖିବେ, ଯେଉଁ ଇଣ୍ଡିଆନ୍ ନେଭି ତିନିଟି ମେଜର ପ୍ଲାଟଫର୍ମକୁ କମିଶନ କରିଛି ବା ସାମ୍ନାକୁ ଆଣିଛି, ଆଇଏନ୍ଏସ୍ ନୀଳଗିରିର କଥା ଆମେ କହୁଛେ, ଯେଉଁଟା ବର୍ତ୍ତମାନ ସମୟରେ ଲିଡ୍ ସିପ୍, ଯେଉଁଟା 17A କ୍ଲାସ୍ର ଫ୍ରିଗେଟ୍ ପ୍ରୋଜେକ୍ଟ, ଆଉ ଆଇଏନ୍ଏସ୍ ସୁରତର କଥା କୁହନ୍ତୁ, ଆଇଏନ୍ଏସ୍ ବକ୍ସିରର କଥା କୁହନ୍ତୁ, ଭିନ୍ନ ଭିନ୍ନ ନାଁ ନେଇକି ସାମ୍ନାକୁ ଆସୁଛନ୍ତି। ତେଣୁ ଯେଉଁ ନାଁ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ମୁଁ ଆପଣଙ୍କୁ କହିଲି, ସବୁଠୁ ବଡ଼ କଥା ହେଉଛି ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରମାଦିତ୍ୟ ଆଉ ଆଇଏନ୍ଏସ୍ ବିକ୍ରାନ୍ତକୁ ନେଇକି ପାକିସ୍ତାନ ଭିତରେ ଛନକା ଅଛି, ପାକିସ୍ତାନ ଭିତରେ ଭୟ ଅଛି। ଆଉ ଆଇଏନ୍ଏସ୍ ବିକ୍ରମାଦିତ୍ୟ 2013ରେ କମିଶନ ହେଇଥିଲା ଆଉ ଆରି ଭିତରେ ସେ ସମୁଦ୍ର ଗର୍ଭରେ ଯଦି ଆପଣ ଦେଖିବେ, ପାଖାପାଖି 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ତାର ପରାକ୍ରମ ସେ ଦେଖାଉଛି ବିକ୍ରମାଦିତ୍ୟ। ଆଉ ସେମିତି ବିକ୍ରାନ୍ତ ମଧ୍ୟ ଅଛି, ଯାହା 2022ରେ ମଧ୍ୟ କମିଶନ ହେଇଛି। ତେଣୁ ଇଏ ହେଉଛି ଇଣ୍ଡିଜିନିୟସ୍ କ୍ୟାରିୟର, ଭାରତ ତାକୁ ନିର୍ମାଣ ମଧ୍ୟ କରିଛି। ତେଣୁ ଏମାନେ ନିଶ୍ଚିତ ଭାବରେ ଆଗାମୀ ସମୟରେ ପରାକ୍ରମ ଦେଖେଇବେ, ଯଦି ସେମିତି କିଛି ପରିସ୍ଥିତି ଉତ୍ପନ୍ନ ହୁଏ ବା ତିଆରି ହୁଏ।